ବାହାରିଲୁ। ଓ ଭାଇ, ସୁଜୁକିର ଏଟା କୋଉ।
ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କର ମିଷ୍ଟର MG। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଟାଇମ୍ ବର୍ତ୍ତମାନ 11ଟା। 11ଟାରୁ ମୁଁ ବର୍ତ୍ତମାନ ବାହାରୁଛି। ଦେଖିପାରୁଥିବେ ପାଗ ଏଇଭଳିଆ ଅଛି। ତ ବାହାରିବି, ଡାଇରେକ୍ଟ ଯିବି ମହାରାଜା ହଲ୍କୁ। କାଲି ଯେଉଁ ଫିଲ୍ମଟା ଥିଲା, ସେ ଫିଲ୍ମଟା ମାନେ ଅଧାରୁ ବନ୍ଦ ହେଇଗଲା, ଯେମିତିକି 1:30 ସୁଦ୍ଧା ମାନେ ଅନ୍ ହେଲା। ତ ଶୋଟା ସରିକି 2ଟା ପାଖାପାଖି ମାନେ ଘଡ଼ଘଡ଼ି ଟାଇପ୍ର ମାରିକି ପୁରା ଇଏ ହେଇଗଲା। ତ ସେଥିପାଇଁ ମୁଁ ଆଜି ବାହାରୁଛି। ଚାଲ ଯିବା, ବାବୁଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେବା ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖିବା ଏଟା ଟିକେ ବଡ଼ ବଡ଼ ହେଇଗଲାଣି। ଆଉ ଆପଣମାନଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। ତ ଜଲ୍ଦି ଜଲ୍ଦି ବାବାଙ୍କୁ କହିଦେଇକି ବାହାରିବା। ତ ବାବା ବୋଉ ଏଇଠି ମୁଁ ନେଇ ଆସିଛି, ତ ଆପଣମାନେ ଜାଣିଥିବେ। ବାବା ବୋଉ ଗୁଡ଼୍ ମର୍ଣ୍ଣିଂ। ତ ଏ ଘର କାମ ଆଉ 2-3 ଦିନ ଭିତରେ ସବୁ ଖତମ, ମୁଁ ଏପଟକୁ ସିଫ୍ଟ ହେଇଯିବି ତାପରେ। ତ ଚାଲ ଯିବା, ବାହାରି ଯିବା। ଆଉ ଘର ଦେଖିପାରୁଥିବେ ଏମିତି ଅସନା ହେଇ ପଡ଼ିଛି। ଆଉ ଏଇ ସାଡେଲ୍ ଷ୍ଟେ ଗୁଡ଼ାକୁ ମୁଁ ରଖିଦେବି ଉପରେ, କାରଣ ଯେହେତୁ ଏବେ ତ ଗାଡ଼ି ଆସିବାର ନାହିଁ, ବୁକ୍ ହେଇକି ଅଛି ବି ଷ୍ଟ୍ରଙ୍ଗ, ସେ ଆସିବ ମୋର ଡିସେମ୍ବରରେ। ତ ଆପଣମାନେ ଯଦି ଭିଡ଼ିଓ ନୂଆ ଆସନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଗକୁ ଆଗକୁ ଦେଖି ଦେଖି ଚାଲ, ଆଜିର ବ୍ଲଗ୍ କ'ଣ ହେଉଛି ଆଉ କେମିତି ହେଉଛି କହୁଛି।
ଓ ଗାଇସ୍, ବର୍ତ୍ତମାନ ମୁଁ ଏବେ ଘରୁ ବାହାରିଗଲି ଆଉ ମେଘୁଆ ପାଗ ବି ଟିକେ ଟିକେ ହେଉଛି। ତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା ବାପିଆ ଗ୍ୟାରେଜରେ। ମୋ ଗାଡ଼ିରେ ପ୍ରେସର୍ ବି କମ୍ ଅଛି। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଏବେ ପୁରା ବହୁତ ମିଳୁଛି, ସପୋର୍ଟ ମିଳୁଛି। ଆଉ ଭାଇ, ଇଣ୍ଡିକୋ ଏଇ ଗାଡ଼ି ମୋର ଥିଲା ପୁରୁଣା ଗାଡ଼ି, ଆଉ ଏବେ ନାହିଁ ସେ ଗାଡ଼ି, କାରଣ ମୁଁ ଯେତେବେଳେ ସେଥିରେ ମୋର ଆଡ଼ମିସନ୍ ଥିଲା, ତ ପଇସା ଦରକାର ଥିଲା, ସେତେବେଳେ ମୁଁ ତାକୁ ସେଲ୍ କରିଦେଇଥିଲି। ତ ଚାଲ, ଆଜି ଲାଇନ୍ ଆସିବନି ଭାଇ, ଗାଧୋଇବାକୁ ବହୁତ ପ୍ରୋବ୍ଲେମ୍ ହେଲା। ମୁଁ ଲାଇନ୍ 2ଟା ବେଳେ ଆସିବ, କାରଣ ଯେହେତୁ ଲାଇନ୍ କାମ ଚାଲିଛି, ଆଉ ସେଥିପାଇଁ ମୁଁ ବହୁତ ପ୍ରୋବ୍ଲେମ୍ରେ ଗାଧେଇଛି। ଟାଙ୍କିରୁ ପାଣି ସରିଯାଇଥିଲା। ଭାଇ, ପୁରା ଆମ ଗାଁ ଟୋଟାଲି ମ୍ୟାପ୍ରୁ ଟୋଟାଲି ହଜିଯିବ। ଆମ ଗାଁ ଟୋଟାଲି ଅଲରେଡ଼ି ସେମିତିରେ ବି ଲୁଚିଗଲାଣି, ଖାଲି ଆପାର୍ଟମେଣ୍ଟ ଠିଆ ହେଇଛି ଦୁଇ ଘର ସାଇଡ଼୍ରେ। ହଉ, ଚାଲ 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 ଚାଲ, ଜଲ୍ଦି ଜଲ୍ଦି ପଳେଇବା। ଆଜି ବ୍ଲଗ୍ରେ କିଛି ଗୋଟେ ତ ହାଡ଼ୁ କରିବା। ଚାଲ, ଅଟୋ ବାଲା ଭାବୁଛନ୍ତି ଶଳା ମାନେ ବୋପା ରୋଡ଼। ଚାଲ, ଜଲ୍ଦି ଜଲ୍ଦି ପଳେଇବା। ମେଘୁଆ ପାଗ ବି ବଢ଼ିଆ ବଢ଼ିଆ ପାଗ ଦେଇଛି, ପୁରା ସୁଲସୁଲିଆ ପାଗ। ତ ଆଗ ଯିବା ବାପିଆଇ ଗ୍ୟାରେଜକୁ। ବାପିଆଇ ଗ୍ୟାରେଜରେ ମୋର ଗିଅରଟା ଟିକେ ପ୍ରୋବ୍ଲେମ୍ ରହୁଛି, ଗିଅରଟା ଟିକେ ଦେଖେଇବା। ଆଉ ତାପରେ ଲକି ଆସିଯିବ। ଲକି ଆସିଲା ପରେ ମହାରାଜା ହଲ୍। ତ ଆମର ଶୋ ଅଛି 1:30 ବେଳେ। ତ କାଲିର ଶୋ ଅଧା ଥିଲା। ଓ ଭାଇ, ଚେକିଂ ନା ନା, ଓ କାମ ଚାଲିଛି ବୋଧେ। ଅରେ ବାବାରେ, ଅଟୋ ତ ଶଳା ଅଟୋ ଯିଏ ମୋ ବସ୍ ସିଏ। ବୋପା ରୋଡ଼ ଭାବିକି ପୁରାପୁରି ଗାଡ଼ି ଡାଇରେକ୍ଟ ପୁରଉଛନ୍ତି। ତ ଆମର ସଣ୍ଡେରେ ଗୋଟେ ନାଇଟ୍ କ୍ୟାମ୍ପ ଅଛି। ଯେଉଁମାନେ ଭାଇ ଯିବାକୁ ଚାହୁଁଛନ୍ତି, ତ ମୋର ମେସେଜ କମେଣ୍ଟ କରିପାରିବେ। ସଣ୍ଡେରେ ଗୋଟେ ନାଇଟ୍ କ୍ୟାମ୍ପ ଅଛି, ତ ଯେଉଁମାନେ ଯାଇପାରିବେ ତ କମେଣ୍ଟ କରିବେ। ଆଉ ନେକ୍ସଟ ସଣ୍ଡେରେ ଆମର ଅଛି ଗଜପତି। ଏବେ ସବୁ ୟୁଟ୍ୟୁବରେ ଭୂତ ଧରୁଛନ୍ତି, କିନ୍ତୁ ଏବେ ଆମେ ଧରିବା ରାତିର ବନ୍ୟା ପାଣି ଜୀବଜନ୍ତୁକୁ ଧରିବା। ଭାଇ, ଆଜି ଗୁରୁବାର ତ ଏତେ ଜାମ୍ ତଥାପି। କିଆ ଗାଡ଼ି ଗୁଡ଼ା ପୁରା ସେକ୍ସି ଲୁକ୍ ଦେଖାଯାଉଛି କିଆ ଗାଡ଼ି ଗୁଡ଼ା, କିନ୍ତୁ ସେଫ୍ଟି ପ୍ରୋବ୍ଲେମ୍ ଟିକେ। ଓ ହିମାଲୟ ବଢ଼ିଆ। सांसों में लिखती घुंघरू तेरे नाम। ଆକ୍ଚୁଆଲି ଅଫିସ୍ ଟାଇମ୍ ବୋଲି ସେଥିପାଇଁ ରୋଡ଼ ଟିକେ ଜାମ୍ ରହୁଛି।
ଏବେ କ'ଣ ସବୁ ଗାଡ଼ିରେ ଏବେ ଚଏସ୍ ନମ୍ବର ସବୁ ଆସିଯାଉଛି। ଦେଖ, ଏଇ ନମ୍ବରଟା ଦେଖ ଗୋଟେ, 53775। ମୋ ଗାଡ଼ି ନମ୍ବର ଆପଣମାନେ ଦେଖିବେ 4647। ମାନେ ଏବେ ସବୁ ଚଏସ୍ ନମ୍ବର। ସେତେବେଳେ ସେ ଅଲଗା ନମ୍ବର, ଇଆଡ଼ୁ ସିଆଡ଼ୁ ନମ୍ବର ଆସିଥିଲା, କିନ୍ତୁ ଏବେ ସବୁ ଚଏସ୍ ନମ୍ବର। ଭଲ ଲାଗୁଛି ନମ୍ବର 4547। ଓ ଭାଇ, ସୁଜୁକିର ଏଟା କେଉଁ ମଡ଼େଲ? କ'ଣ ଏମିତି ଡିଜାଇନ୍ କରିଛି? ଓ, ଏବେ ନୂଆ ଏଟା ଆସିଛି। ବଢ଼ିଆ ଷ୍ଟାଇଲ୍ କରିଛି ଆଉ ବଢ଼ିଆ କଲର୍ଟା ବି ହେଇଛି। ଇଣ୍ଡିଆରେ ଖାଲି ସୁଜୁକି ଗାଡ଼ି, ଯୁଆଡ଼େ ଦେଖିବେ ଆପଣମାନେ ଖାଲି ସୁଜୁକି ସୁଜୁକି। ଖରା ବି ବହୁତ ବଢ଼ିଆ ଖରା ଦେଇଛି ଆଜି। ଆକ୍ଚୁଆଲି ମୋର ରାଇଡ଼୍ ଥିଲା ନୟାଗଡ଼ ଯିବା ପାଇଁ, ତ ଗଲିନି ଯେହେତୁ ଆଜି ଗୁରୁବାର, ଶୁକ୍ରବାର କାଲି ଜଲ୍ଦି ପଳେଇବି। ତ ମୁଁ ଏବେ ଆସି ଫାଇନାଲ୍ ପହଞ୍ଚିଗଲି ଡମଣା ଟ୍ରାଫିକ୍। ତ ଡମଣା ଟ୍ରାଫିକ୍, ତ ଟ୍ରାଫିକ୍ ରୋକିଦେଇଛି। ତ ଆମେ ଲେଫ୍ଟ ସାଇଡ଼୍ରେ ପଳେଇବା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଭଳିଆ ବି ଯିବେ ନାହିଁ, ଏମିତି ଟ୍ରାଫିକ୍ ରୁଲ୍ ଭାଙ୍ଗିବେ ନାହିଁ। ଯେହେତୁ ମୁଁ ଭାଙ୍ଗୁଛି, ଆପଣ ଭାଙ୍ଗିବେନି। କ'ଣ କହିବ ତାଙ୍କମାନଙ୍କୁ? ମୋ ଭାଇ, ବସ୍ ବସ୍ ବସ୍, ଅଟୋ ଠେଲିଲା। ଓ ରେ, ଆଉ ଟିକେ ଥିଲା, ଜଷ୍ଟ ଟିକେ। ଘଷି ଦେଲା। सांसों में लिख दे घुंघरू तेरी। ତ ଏଇଟା ଥିଲା ଗଙ୍ଗା ଭାଇର ଗ୍ୟାରେଜ, ଯେଉଁଟାକି ଗାଡ଼ି ମଡ଼ିଫାଇ ହେଉଛି। ଓ ଭାଇ, ଗଙ୍ଗା ଭାଇ ଠିଆ ହେଇଛି। ତ ୟାର ଗୋଟେ ଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆରେ ଭାଇ, ଏଠି କ'ଣ ଗୋଟେ ଖୋଲି ଦେଇଛନ୍ତି ବାଟ, ଯିଏ ପାଇଲେ ସିଏ ପଳଉଛି, ଗାଡ଼ି ସ୍ପିଡ଼ରେ ଥିବ। ଏବେ ନାଲକୋ ଟ୍ରାଫିକ୍, ନାଲକୋ ଟ୍ରାଫିକ୍ର ଦୃଶ୍ୟ ଏଇଭଳିଆ ଅଛି ଆଜି, ଯେହେତୁ ଏବେ ରୋକିଦେଲା ଟ୍ରାଫିକ୍। ଆଉ ଠିଆ ହେଇଯିବା, ଆଉ 5-10 ମିନିଟ୍ ଠିଆ ହେଇଯିବା। ବର୍ତ୍ତମାନ ଟ୍ରାଫିକ୍ ଛାଡ଼ିଲା, ଆମେ ବାହାରିଲୁ। ତ ବର୍ତ୍ତମାନ ଲେବୁଲ୍ ଟପ୍ ଲେବୁଲ୍ରେ ଚାଲିଛି, 70 ସ୍ପିଡ଼। ତ ଗାଡ଼ି ଫାଷ୍ଟ ସର୍ଭିସିଂ ୱାର୍ଣ୍ଣିଂ ଦେଇ ସାରିଲାଣି, ଏଇଠି ଦେଖିପାରୁଥିବେ। ମୁଁ ସୋରୁମ୍ କଲ୍ କରିଥିଲି, ସେ କହିଲା କି ଭାଇ ନୋ ଟେନସନ୍, ତୁମର 500 ଉପରକୁ ରନିଂ ହେଇଗଲାଣି। ମୁଁ କହିଲି ହଁ, ମୋର 500 ଉପରକୁ ରନିଂ ହେଇଗଲାଣି। ତ ଫାଷ୍ଟ ସର୍ଭିସିଂ ଟାଇମ୍ ହେଇଗଲାଣି, 750ରେ ହେବ। ତ ମୁଁ 750 ନେବିନି, 700ରେ କରିଦେବି। ତ 700 ହେଇଯିବ ଆଉ ଗୋଟେ ଦିନ 2 ଦିନ ଭିତରେ। ତ କାଲି ନୟାଗଡ଼ ରାଇଡ଼୍ଟା କରିଦେଲେ ମୋତେ ଲାଗୁଛି 700 ହେଇଯିବ ସାୟଦ।
ବର୍ତ୍ତମାନ ମୁଁ ଏବେ ଆସି ବାପି ଭାଇ ଗ୍ୟାରେଜରେ ପହଞ୍ଚିଗଲି। ତ ବାପି ଭାଇ ଗ୍ୟାରେଜରେ ପହଞ୍ଚିଲେ, ସେ ବାପି ଭାଇ କରିବା କେହି ନାହାନ୍ତି। ତ ତାଙ୍କର ଗୋଟେ ପିଲା ଥିଲା, ତ ମୁଁ ଏତିକି ପାଇଁ ନେଇକି ଆଇଲି। ମୋର ଏଇ ଗିଅରଟା ଏଇଟା ବେଣ୍ଡ ହେଇଯାଇଥିଲା, ଲାଗୁଥିଲା। ତ ସେଇଟା ଆକ୍ଚୁଆଲି ବିଶାଲ ପକେଇ ଦେଇଥିଲା ଗାଡ଼ି ସେଦିନ, ଖାଲି ଶୁଆଇ ଦେଇଥିଲା, ଟିକେ ବେଣ୍ଡ ହେଇଥିଲା, ତ ଗିଅର ପ୍ରୋବ୍ଲେମ୍ ହେଉଥିଲା। ତ ବାପିର ସେ ଆଉ ଗୋଟେ ନୂଆ ପିଲା ଆସିକି ଠିକ୍ କରିଦେଲା। ତ ଚାଲ ବାହାରିବା ଜଲ୍ଦି ଜଲ୍ଦି ଟିକି ଘରକୁ। ଟିକି ଘରକୁ ଯାଇକି ମୋ ଗାଡ଼ି ସେଠି ଥୋଇବି। ଲକି ଆସୁଛି, ଲକି ସହିତ ଯିବା ଫିଲ୍ମ ହଲ୍। ତ ବର୍ତ୍ତମାନ ମୁଁ ବାପି ଭାଇ ଗ୍ୟାରେଜରୁ ବାହାରିଗଲି। ତ ଡାଇରେକ୍ଟ ଯିବି ଟିକି ଘର ଟିକେ, ଟିକି ଘରଟେ ରହିକି ତାପରେ ଲକି ଆସିଯିବ। ଲକି ଆସିଲା ପରେ ଫିଲ୍ମ ହଲ୍କୁ ଡାଇରେକ୍ଟ ପଳେଇବି। सांसों में लिख दी घुंघरू तेरे नाम। ତ ଏଇଟା ଥିଲା କିଶୋର ଭାଇନା ମଟନ୍, ଯେଉଁଟାକି ପୁରୁଣା ଦୋକାନ ଥିଲା, ଏବେ ନୂଆ ଦୋକାନ ସେଠେଇ ପଳେଇଛି, ଏଠି ଆଉ ଜଣେ ଖୋଲି ଦେଇଛି। ଗାଇସ୍, ବର୍ତ୍ତମାନ ଗାଡ଼ି ଏବେ ଥୋଇଦେଲି, ତ ମୁଁ ପଳେଇ ଆଇଲି ଟିକି ଘଟିକି। ତ ଟିକି ଘଟେ ଏଇଭଳିଆ ସବୁ ଅଛନ୍ତି, ଶଳା ରଖିକି ମାଡ଼ ହେବ। ତ ଏଠି ଥୋଇ ଦେଇକି ମୁଁ ବାହାରିଯିବି। ବର୍ତ୍ତମାନ ଆମେ ଦୁଇ ଜଣ ଯାକ ବାହାରିଲୁ, ଗାଡ଼ି ଏଠି ଥୋଇଦେଲି, ଘୋଡ଼ି କରିଦେଲି। ଆଉ ଲକି ବାଇକ୍ରେ ପୁଣି ଆଉ ଥରେ ଆମେ ମହାରାଜା ହଲ୍କୁ ପୁଣି ଚାଲିଲୁ। କାଲି ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ପୁଣି ଅନଲାଇନ୍ ବୁକ୍ ହେଇଛି, ଦେଖାଯାଉ ପୁଣି କ'ଣ ହେଉଛି। ତ ଲକି, ଆମେ ଏଇପଟେ ପଶିକି ପଳେଇବୁ।
କାଲି ତ ପଇସା ରିଟର୍ନ ପଳେଇ ଆଇଲା।
କେତେ ଜଲ୍ଦି ଭିତରେ ରିଟର୍ନ ଆସିଗଲା?
ସିଏ ସଙ୍ଗେ ସଙ୍ଗେ, ମାନେ ମୁଁ ଯାଇ ଘରେ ପହଞ୍ଚୁ ପହଞ୍ଚୁ ରିଟର୍ନ ଆସିଗଲା।
10-15 ମିନିଟ୍ ଭିତରେ ରିଟର୍ନ ହେଇଗଲା ପଇସା।
ମାଗଣା କଫି ବି ପିଇ ଦେଇଥିଲି ନା ମୁଁ, ସେ ପଇସା ବି ପଳେଇ ଆସିଛି।
ହଁ, ସେ ପଇସା ବି ତ ଦେଖିପାରୁଥିବେ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ବୋଲି ଆମେ ପଇସା ରିଫଣ୍ଡ ପାଇଲୁ, ନହେଲେ ପାଇନଥାନ୍ତୁ। ଚାଲ ସିଧା ଚା, ସିଧା ଚା। ଦେଖିପାରୁଥିବେ, ବର୍ତ୍ତମାନ ଲକି ଗାଡ଼ି ପାର୍କିଂ କଲା, ସେମ୍ ଜାଗା ସେମ୍ ଟାଇମ୍ ପୁଣି ଥରେ ଆସିଗଲୁ। ତାପରେ ଦେଖିବୁ ଆଜି କ'ଣ ହେଉଛି। ଲକି ସେଠି ଗାଡ଼ି ଥୋଇଦେଲା, ଏଇଟା ପାର୍କିଂ ଅଲରେଡ଼ି ଆସିଛନ୍ତି 3, 4, 5 ଜଣ, 6 ଜଣ ଖଣ୍ଡେ ଆସିଗଲେଣି। ତ ଏଇଠି ଅଛି। ମୋ ହେଲମେଟ୍ କାହିଁ? ମୁଁ ଆଣିନି ହେଲମେଟ୍। ତ ସେମ୍ ଜାଗା ସେମ୍ ଟାଇମ୍ ଆଉ ସେମ୍ ଜାଗାରେ ପାର୍କିଂ ହେଲା। ତ ଦେଖାଯାଉ ଆଜି କ'ଣ ହେଉଛି, ମହାରାଜା ହଲ୍ ଫୁଟିବ କି ଜଳିବ କି କ'ଣ ହେବ ଦେଖାଯିବ। ଚାଲ ହଲ୍ରେ ଯାଇ ଫଟୋ ଟିକେ କିଛି କ୍ଲିକ୍ କରିବା। ଆଉ ଚାଲ ଟିକେ ଫଟୋ ଉଠେ। ମହାରାଜା ହଲ୍। ତ ଆପଣମାନେ ଯଦି ଏପଟେ ମେନ୍ ରୋଡ଼ ଆସିବେ, ଏପଟେ ଆସିପାରିବେ। ଆମେ ସେପଟେ ଆଇଲେ ଭାରି ଗାଡ଼ି ପାର୍କିଂ ହେଇଯାଇଛି, ଦେଖିପାରୁଥିବେ। ହଲ୍ ଏବେ ଫାଙ୍କା ଅଛି। ତ ଫିଲ୍ମ ଏବେ ପଡ଼ିବ, ଜଷ୍ଟ ପଡ଼ିବ। ଆଉ କ'ଣ ଅଛି ଗୋଟେ ତୁମ୍ବାଡ଼, ଏବେ ଗୋଟେ ହଲିଉଡ଼ ଫିଲ୍ମ ପଡ଼ିଛି ରେ, ହଲିଉଡ଼ ଫିଲ୍ମ ଗୋଟେ ପଡ଼ିଛି। ତ ଚାଲ ଯିବା ଭିତରକୁ, ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ କେତେ ଲୋକ ଆସିଛନ୍ତି।
ତାର ଦୋକାନଟା
ତୁମ୍ବାଡ଼। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏବେ ଖୋଲିଗଲା।
ଆଉ ଇଏ ଜେକେକେ ସିମେଣ୍ଟ ଯୋଉ ନୁହଁ କି?
ତ ଚାଲ ଭିତରକୁ ଯିବା, ସିଟ୍ ଉପରେ ବସିକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଟା ଥିଲା ମହାରାଜା ହଲ୍, ଏବେ ବହୁତ ବାଗରେ ପୁରା ବଢ଼ିଆ ବାଗରେ ସଜା ହେଇଯାଇଛି। ଆମେ ଏଇ ପଛପଟେ ମାନେ ଗଳି ପଳେଇଯିବୁ, ବାହାରିଯିବୁ ସେପଟରେ। ତ ଏଇଟା ଥିଲା ହେଉଛି ସେ ମହାରାଜା ସାଇଡ୍ ଗଳି। ତ ଚାଲ ଯିବା, ବାଟରେ ଆମେ କଥା ହେବା ଯାଇକି ଟିକେ ଘଟେ।